ଅଲଗା ହେଇଗଲେ ଶୁଆଶାରୀ, ଭାଙ୍ଗିଗଲା ସାତ ଜନ୍ମର ସମ୍ପର୍କ, ସରିଗଲା ମିଛି ମିଛିକା ବାହାଘର। ହଁ ଦର୍ଶକ ବନ୍ଧୁ, ଯିଏ ଦିନେ କହୁଥିଲା ମୋ ହାତ ଧରି ଚାଲୁଥା, ଆଜି ସେହି ହାତ ଛାଡ଼ି ଦେଇଛି। ଦୁହିଁଙ୍କ ଠାରୁ ଦୁହେଁ ଅଲଗା ହୋଇଯାଇଛନ୍ତି। ଯାହାଙ୍କ ପାଇଁ ଆକାଶରେ ଲାଗିଥିଲା ରଙ୍ଗ, ଆଜି ସେସବୁ ରଙ୍ଗ ଫିକା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସାଂସଦ ଅନୁଭବ ଓ ବର୍ଷାଙ୍କ କଥା। ଅନୁଭବଙ୍କ ସହ ସମ୍ପର୍କ ରଖିବା ପାଇଁ ବର୍ଷା ଖୁବ୍ ଚେଷ୍ଟା କରିଥିଲେ, ହେଲେ ଆଜି ତାଙ୍କ ଚେଷ୍ଟା ଫେଲ୍ ମାରିଛି। ଏପରିକି ବହୁ ଦେବାଦେବୀଙ୍କ ପାଖରେ ମୁଣ୍ଡିଆ ମାରିଥିଲେ, ହେଲେ କେହି ବି ତାଙ୍କ ଡାକ ଶୁଣିଲେନି। ଶେଷରେ ହାଇକୋର୍ଟ ଶୁଣାଇଦେଲେ ଅନୁଭବ ଓ ବର୍ଷାଙ୍କ ବିଚ୍ଛେଦ କଥା, ଅନୁମତି ଦେଇଦେଲେ ବିଚ୍ଛେଦ ହେବା ପାଇଁ। ଆଉ ଏକଥା ଶୁଣିବା ପରେ ବର୍ଷାଙ୍କ ପାଦ ତଳୁ ଖସି ଯାଇଥିଲା ମାଟି। ଅନୁଭବଙ୍କ ପାଖରେ ବହୁତ ଗୁହାରି କରିଥିଲେ ସମ୍ପର୍କ ନ ଭାଙ୍ଗିବାକୁ। ଏପରିକି ତାଙ୍କୁ କହିଥିଲେ, ମୁଁ ତମର ସ୍ତ୍ରୀ ନହେଲେ ନାହିଁ, ଭଲ ବନ୍ଧୁଟିଏ ହେଇ ରହିବି। ତୁମେ ଛାଡ଼ପତ୍ର ଦେଇପାର, କିନ୍ତୁ ମୁଁ ତୁମ ପାଖରେ ସେମିତି ରହିବି ଯେମିତି ଖରା ପାଖରେ ଛାଇ ରହେ। କିନ୍ତୁ ବର୍ଷାଙ୍କର ସବୁ କଥାକୁ ପାଶୋରି ଦେଇଥିଲେ ଅନୁଭବ। ହାଇକୋର୍ଟର ଗୋଟିଏ ନିଷ୍ପତ୍ତିରେ ଅଲଗା ହୋଇଗଲେ ଦୁଇ ଯୋଡ଼ି। ଯେଉଁ ସ୍ତ୍ରୀ ଅନୁଭବଙ୍କ ନାଁରେ ସିନ୍ଦୁର ପିନ୍ଧୁଥିଲେ ଆଉ ଯାହାକୁ ସମାଜ କହୁଥିଲା ଇଏ ଅନୁଭବଙ୍କ ସ୍ତ୍ରୀ, ଆଜି ସେ ହିଁ ଅଲଗା ହୋଇଯାଇଛନ୍ତି ଅନୁଭବଙ୍କ ଠାରୁ। କୋର୍ଟରେ ଅନୁଭବଙ୍କ ଗାଳିକୁ ବି ମୁଣ୍ଡ ପୋତି ସହିଯାଇଛନ୍ତି ବର୍ଷା, କାରଣ ସେ ଚାହୁଁନଥିଲେ କି ତାଙ୍କ ସ୍ୱାମୀଙ୍କ ବଦନାମ ହେଉ। ହେଲେ ଡିଭୋର୍ସ ପରେ ଅନୁଭବ ବେଶ ଖୁସି ଅଛନ୍ତି। ଏପରିକି ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେପଟେ ବିଚ୍ଛେଦ, ଏପଟେ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ଶୁଣି ଭାଙ୍ଗି ପଡ଼ିଛନ୍ତି ବର୍ଷା। ନା ଖାଉଛନ୍ତି ନା ରାତିରେ ଶୋଉଛନ୍ତି। କେବଳ ଗୋଟିଏ କଥା, ତାଙ୍କ ଅନୁଭବ ତାଙ୍କ ପାଖକୁ ଫେରି ଆସନ୍ତୁ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।